ବାସୁଦେବପୁର ବ୍ଲକରେ ଅନେକ ସ୍ଥାନରେ ଚାଲିଛି ସରକାରୀ ଅର୍ଥରେ ବିଭିନ୍ନ ନିର୍ମାଣାଧୀନ କାର୍ଯ୍ୟ। ଜନସାଧାରଣଙ୍କ ଅର୍ଥରେ ହେଉଥିବା କାର୍ଯ୍ୟ କେତେ ଯେ ନିମ୍ନମାନର, ସେ କଥା କହିଲେ ରାତି ପାହିଯିବ ସିନା, ହେଲେ କଥା ସରିବନି ଆଜ୍ଞା। ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଥିବା କାମଗୁଡ଼ିକ ନିମ୍ନମାନର, ଯାହା ଜନସାଧାରଣଙ୍କ ଅଭିଯୋଗ ପରେ ବି ପ୍ରଶାସନିକ ଅଧିକାରୀମାନଙ୍କ ଚୁପି ସାଧାରଣରେ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାମକୁ ଖୁବ୍ ଚତୁରତାର ସହ ସାରି ଦେଉଛନ୍ତି। ଅନେକ ସ୍ଥାନରେ କାମ ଆରମ୍ଭ ହୁଏ, ସରି ବି ଯାଏ, ହେଲେ ଫଳକ ନଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କହୁନୁ, ଦେଖନ୍ତୁ କେମିତି ଅଭିଯୋଗ ଆଣିଛନ୍ତି ଜନସାଧାରଣ। ଏ ଦୃଶ୍ୟ ହେଉଛି ଜଗନ୍ନାଥପୁର ପଞ୍ଚାୟତର ଦୃଶ୍ୟ। ଦେଖନ୍ତୁ କେମିତି ହେଉଛି ଏଠି କାମ, ଯାହା ସାଧାରଣରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଏ ଦୃଶ୍ୟ ହେଉଛି ଚୂଡ଼ାମଣି ଓ ଶାଶୁ ଭୁଆଶୁଣୀ ପଞ୍ଚାୟତରେ ଆଡ଼ିଆକୁ ଯାଇଥିବା ରାସ୍ତାର ପାର୍ଶ୍ୱରେ ପଥର ପ୍ୟାକିଂ କାମର ଦୃଶ୍ୟ। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ରାସ୍ତାକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ଅନେକ ଟଙ୍କା ବ୍ୟୟରେ ଏ କାମ। ହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ନିମ୍ନମାନର କାର୍ଯ୍ୟ ହେଉଛି, ଯାହା ସାଧାରଣରେ ପ୍ରଶ୍ନ ଉଠିଛି। ଯଦି ଏଇଭଳି ସବୁ ଚାଲେ, ସମସ୍ତେ ନୀରବ ରୁହନ୍ତି, ତେବେ କହିବା କାହାକୁ ଆଉ ଶୁଣିବ କିଏ? ଏ ବାବଦରେ ଆମ ପ୍ରତିନିଧି ଜେଇଙ୍କ ସହ ଯୋଗାଯୋଗ କରିଥିଲେ। ସେ ଘଟଣା ସମ୍ପର୍କରେ ଅବଗତ ହେଲା ପରେ ସମ୍ପୂର୍ଣ୍ଣ ନଜର ଦେବେ ବୋଲି କହିଛନ୍ତି। ଭଦ୍ରକରୁ ବିଭୂତି ଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।